ଆଜିର ଭିଡ଼ିଓରେ ଆମେ ଅନୁଶୀଳନୀ 1 ଏର 1 ନମ୍ବର ଏବଂ 2 ନମ୍ବର ଦୁଇଟି ବିଷୟରେ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚିନ୍ ଅଛି, ଆଇରେ ଅଛି x plus y equal to 0, ଏ ସମୀକରଣର ଅନ୍ୟତମ ସମାଧାନ କେତେ ହେବ? ଯେହେତୁ ଦୁଇଟି ସଂଖ୍ୟାର ଯୋଗଫଳ 0 ଅଛି, ତେବେ ନିଶ୍ଚୟ ଏ ଦୁଇଟି ସଂଖ୍ୟା ହେଇଥିବେ କେତେ ନା ପରସ୍ପର ଯୋଗାତ୍ମକ ବିଲୋମ ହେଇଥିବେ। ଯୋଗାତ୍ମକ ବିଲୋମ ମିନ୍ସ ଗୋଟିଏ ପ୍ଲସ୍ ଆଉ ଗୋଟେ ମାଇନସ୍, ସେଇ ସଂଖ୍ୟାର ପ୍ଲସ୍ ମାଇନସ୍। ତାମାନେ ଏଠି ଅଛି ଆମର ଯୋଡ଼ି ଦେଖିଲେ 4 5 5 5 -4 4 -4 5। ତେବେ -4 4 ଯୋଗ କଲେ 0 ହେବ, କାରଣ ଏ ଦୁଇଟା ପରସ୍ପର ଯୋଗାତ୍ମକ ବିଲୋମ ଅଟନ୍ତି। ଦ୍ୱିତୀୟ କ୍ୱେଶ୍ଚିନ୍ ଅଛି x minus 2 y equal to 0, ସମୀକରଣର ଅନ୍ୟତମ ସମାଧାନ କେତେ? ତ ଏଇଠି ଦେଖୁଛନ୍ତି x minus 2 y equal 0 means ପ୍ରଥମ ଆଉ ଦ୍ୱିତୀୟ ସଂଖ୍ୟାର ଦୁଇ ଗୁଣରୁ କୁ ଯଦି ଫେଡ଼ିବା 0 ହେଉଛି, ନିଶ୍ଚୟ ପ୍ରଥମଟି ଯେତେ ହେଇଥିବ ବା ଏକ୍ସ ଯେତେ ହେଇଥିବ, ୱାଇ ତା ଅଧା ହେଇଥିବ। ତ ଏଇ ଯୋଡ଼ି କେଉଁଠି ଅଛି ଦେଖନ୍ତୁ ଏଇଠି 4 2 -4 2। ତ ଏଇ ପ୍ରଥମଟି ତ ନିଶ୍ଚୟ ଅପସନ୍ ହେଇଥିବ 4 -2 4 2। ତୃତୀୟ ବା 3 I, 2 x plus y plus 2 equal 0, ସମୀକରଣର ଅନ୍ୟତମ ସମାଧାନ କେତେ? ଏଠି ଯୋଡ଼ି ଅଛି 0 2 2 0 -2 0 0 -2। ଏଠି ଲକ୍ଷ୍ୟ କରିବା ଯେ ଏକ୍ସର ଦୁଇ ଗୁଣ ସହିତ ୱାଇ ଯୁକ୍ତ 2 ମିଶିଲେ 0 ହେଉଥିବ। ଏଠି ନିଶ୍ଚୟ ଏକ୍ସ ମୂଲ୍ୟ 0 ଯିବ, ୱାଇର ମୂଲ୍ୟକୁ -2 ନେବା, କାରଣ 2 into 0 plus -2 plus 2, 2 into 0 0 plus -2ରେ ପ୍ଲସ୍ 2 ମିଶିଲେ 0, ଅତଏବ ଆନ୍ସର୍ 0 ହେବ। ନିଶ୍ଚୟ ହେଇଥିବ କେତେ ନା 0 -2, 0 -2 option, last option ଅଛି ଏଇଟା 0 -2। IV, x minus 4 y plus 1 equal 0 ହେଲେ ଏକ୍ସର ମୂଲ୍ୟ କେତେ ହେଇଥିବ? ଏଠି ଏକ୍ସ ସମୀକରଣ ପ୍ରକାଶ କଲେ ଆମେ ଏକ୍ସ ରଖିଦେଲେ -4 ୱାଇ ପ୍ଲସ୍ 1କୁ ସମାନ ଚିହ୍ନର ଡାହାଣ ପଟକୁ ନେଇଗଲେ -4 ୱାଇ ଆସିବ, ପ୍ଲସ୍ 4 ୱାଇ ଆସିବ। ଏଠି ପ୍ଲସ୍ 1 ଅଛି, ଡାହାଣ ପଟକୁ ଗଲେ -1 ଆସିବ। ତେବେ -4 y plus 4 y minus 1, 4 y minus, sorry, 4 y minus 1 ପ୍ରଥମ ଅପସନ୍ ଅଛି। ଆଇଭି କ୍ୱେଶ୍ଚିନ୍ ଅଛି 2 x minus y plus 2 equal 0, ୟାକୁ ୱାଇ ସମୀକରଣ ପ୍ରକାଶ କଲେ କେତେ ହେବ? ତେବେ ତାକୁ ଯଦି ଆମେ ସରଳ କରିବା, 2 x minus y plus 2 equal to 0, ଏଠି ୱାଇଟାକୁ ଯଦି ଆମେ ଡାହାଣ ପଟକୁ ନେଇଯାଉଛନ୍ତି, 2 x plus 2 minus y ସେପଟେ ପ୍ଲସ୍ ୱାଇ ହେବ। ତାମାନେ ୱାଇ ଇକ୍ୱାଲ୍ କେତେ ହେଲା? 2 x plus 2, 2 x plus 2, second option ଉତ୍ତର ଅଛି। ଚତୁର୍ଥ question, x minus 2 y plus 3 equal 0 ହେଲେ ୱାଇ ସମୀକରଣ ବସାଇଲେ କେତେ ହେବ? ତ ଦେଖୁଛନ୍ତି ଆମେ x minus 2 y plus 3 equal to 0, y ସମୀକରଣ ପ୍ରକାଶ କଲେ ୱାଇଟାକୁ ଯଦି ଆମେ ସେପଟ ସେ ପାଖକୁ ନେଉଛନ୍ତି, ଡାହାଣ ପଟ ନେଉଛନ୍ତି ଆମେ, x plus 3 equal to minus ଅଛି, ପ୍ଲସ୍ 2 ୱାଇ ହେବ। ତେବେ ୱାଇ ସହିତ 2 ଏଠି ଗୁଣ ଅଛି, ତେବେ ୱାଇ ଆସିବ କେତେ? ଏପଟ ଭାଗ ହେଇଯିବ 1 by 2 into x plus 3। ଏଠି ଅପସନ୍ ଅଛି 1 by 2 into x plus 3। 1 number ସରିଗଲା। 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଅଛି, କେତେକ ସହ ସମୀକରଣ ଦେଇଛି, ଏଥିରୁ କେଉଁ ଯୋଡ଼ି ଅନନ୍ୟ ସମାଧାନ, କେଉଁ ଯୋଡ଼ି ଅସଂଖ୍ୟ ସମାଧାନ ଓ କେଉଁ ଯୋଡ଼ି ଦ୍ୱାରା ସମାଧାନ ସମ୍ଭବ ନୁହେଁ, ତାହା ଆମେ ପରୀକ୍ଷା କରି ଦେଖିବା। ପ୍ରଥମ ସହ ସମୀକରଣ ଅଛି ଆଇର x plus y plus 1 equal 0, x minus y plus 1 equal 0। ଏଠାରେ ଏ 1 ଅଛି 1, b 1 1, c 1 1, a 2 1, b 2 -1, c 2 1। ତେବେ ଏଠି ଅନୁପାତ କଲେ a 1 by a 2 equal 1 by 1 1, b 1 by b 2 1 by -1 equal to -1, c 1 by c 2 equal 1 by 1 equal 1। ତେବେ ଏଠୁ ପାଇଲେ ଆମେ a 1 by a 2 ମୂଲ୍ୟ 1 ହେଲା ବେଳେ b 1 by b 2 ମୂଲ୍ୟ -1। ତାହେଲେ ପ୍ରଥମ ସର୍ତ୍ତ ପାଳନ କରୁଛି। ଯଦି ପ୍ରଥମ ସର୍ତ୍ତ ପାଳନ କରେ, ସମାଧାନ ଅନନ୍ୟ ସମ୍ଭବ।
ଦ୍ୱିତୀୟ ଅଛି x plus y plus 1 equal 0, 2x plus 2y plus 2 equal to 0। ତେବେ a1 equal to 1, b1 1, c1 equal to 1, a2 equal to 2, b2 equal to 2, c2 equal to 2। ତେବେ ଅନୁପାତ କଲେ a1 by a2 equal to 1 by 2, b1 by b2 equal to 1 by 2, c1 by c2 equal to 1 by 2। ତେବେ ଏଠି ଲକ୍ଷ୍ୟ କଲେ ତିନିଟା ଯୋଡ଼ି ବା ତିନୋଟି ଅନୁପାତ ସମାନ ଅଛି। ତେବେ ଏଇଠି ନିଶ୍ଚୟ ଦ୍ୱିତୀୟ ସର୍ତ୍ତ ପାଳନ କରୁଛି। ଦ୍ୱିତୀୟ ସର୍ତ୍ତ ପାଳନ କଲେ ଏହି ଯୋଡ଼ିର ଅସଂଖ୍ୟ ସମାଧାନ ସମ୍ଭବ ହେବ। 3i question. 3i question ଅଛି x plus y plus 1 equal 0, x minus y, x plus y plus 3 equal 0, a1 1, b1 1, c1 1, a2 1, b2 1, c2 3। ତେବେ a1 by a2 equal to 1 by 1 1, b1 by b2 equal to 1 by 1 1, c1 by c2 equal to 1 by 3। ତେବେ ଏଠି ଲକ୍ଷ୍ୟ କଲେ a1 by a2 ମୂଲ୍ୟ b1 by b2 ମୂଲ୍ୟ ସମାନ ଅଛି, କିନ୍ତୁ c1 c2 ମୂଲ୍ୟ ଅଲଗା ଅଛି। ତେବେ ଏଇଟା ନିଶ୍ଚୟ ତୃତୀୟ ସର୍ତ୍ତ ପାଳନ କରୁଛି। ତୃତୀୟ ସର୍ତ୍ତ ପାଳନ କଲେ ସମାଧାନ ସମ୍ଭବ ନୁହେଁ। IV, 2x minus y plus 3 equal to 0, minus 4x plus 2y minus 6 equal to 0, a1 equal to 2, b1 minus 1, c1 3, a2 minus 4, b2 2, c2 minus 6। ତେବେ a1 by a2 2 by minus 4 ବା minus 1 by 2, b1 by b2 minus 1 by 2, c1 by c2 3 by minus 6 ବା minus 1 by 2। ତେବେ ଲକ୍ଷ୍ୟ କଲେ ଏ ତିନୋଟିର ଅନୁପାତ ସମାନ ହେଉଛି। ତାହେଲେ ନିଶ୍ଚୟ ଏଟା ଦ୍ୱିତୀୟ ସର୍ତ୍ତ ପାଳନ କରୁଛି। ଏହି ଯୋଡ଼ିର ଅସଂଖ୍ୟ ସମାଧାନ ସମ୍ଭବ ହେବ। V question, 2x minus y plus 3 equal 0, 2x plus y minus 3 equal 0। ତେବେ a1 equal to 2, b1 equal to minus 1, c1 equal to 3, a2 equal to 2, b2 equal to 1, c2 equal to minus 3। ତେବେ ସେମାନଙ୍କ ଅନୁପାତ ନେଲେ a1 by a2 equal 2 by 2 1, b1 by b2 equal to minus 1 by 1 equal to minus 1, c1 by c2 equal to 3 by minus 3 equal to minus 1। ଲକ୍ଷ୍ୟ କଲେ ପ୍ରଥମ ଅନୁପାତ ଦ୍ୱିତୀୟ ଅନୁପାତ ସମାନ ନୁହେଁ। ନିଶ୍ଚୟ ଏହି ଯୋଡ଼ି ଅନନ୍ୟ ସମାଧାନ ସମ୍ଭବ। ଶେଷ କୋଶ୍ଚିନ୍ 2 ନମ୍ବରର ବା VI, 2x minus y plus 3 equal to 0, minus 6x plus 3y plus 5 equal to 0। ତେବେ a1 ଦେଖିଲେ 2, b1 minus 1, c1 3, a2 equal to minus 6, b2 equal 3, c2 equal to 5। ଅନୁପାତ କଲେ a1 by a2 equal to 2 by minus 6 ବା minus 1 by 3, b1 by b2 equal to minus 1 by 3, c1 by c2 equal to 3 by 5। ତେବେ a1 by a2 ର ମୂଲ୍ୟ b1 b2 ମୂଲ୍ୟ ସମାନ ହେଇଯାଉଛି, କିନ୍ତୁ c1 by c2 ମୂଲ୍ୟ ସମାନ ନୁହେଁ। ତେବେ ଏଇ ଯୋଡ଼ି ନିଶ୍ଚୟ ତୃତୀୟ ସର୍ତ୍ତ ପାଳନ କରୁଥିବାରୁ ଏ ଯୋଡ଼ିର କୌଣସି ସମାଧାନ ସମ୍ଭବ ନୁହେଁ। ଆଜିର ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।